ବିଏମସିକି ଚେତେଇ ଦେଉଛି, ଯେଉଁ ଅଳିଆ ତମର ଉଠେଇବାର ଦାୟିତ୍ୱ, ସେ ଅଳିଆ ଯଦି ତମେ ନ ଉଠେଇବ, ସେ ଅଳିଆ ଆଣିକି ଲୋକମାନେ ତମ ଦୁଆର ଆଗେ, ତମ ଅଫିସ ଆଗରେ ଗଦେଇବେ, ସେ ଅଳିଆକୁ ଆଣିକି ତମରି ଘର ଆଗରେ ଗଦେଇବେ। ବିଏମସିର ଯାହା ଦାୟିତ୍ୱ, ସେ ଦାୟିତ୍ୱରୁ ସେ ଅପସରି ଯାଇଛି। ତେଣୁ ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କର ରାଗ, କ୍ରୋଧ ଏବଂ ଆକ୍ରୋଶ ଆଜି ବିଏମସି ଉପରେ ପଡ଼ିଛି। କାହିଁକି ତମେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଲା ପରେ ଲୋକମାନଙ୍କୁ ଏମିତି ଭଣ୍ଡଉଛ, ଲୋକମାନଙ୍କୁ ରୋଗ ଭେଟି ଦେଉଛ, ଲୋକମାନଙ୍କୁ ନର୍ଦ୍ଦମା ପାଣି ଦେଉଛ, ଲୋକମାନଙ୍କୁ ଡେଙ୍ଗୁ ଦେଉଛ? ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଉତ୍ତ୍ୟକ୍ତ ହୋଇଛି। ଲୋକଙ୍କର ପାଇଁ ଲଢ଼ୁଥିବା ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି, ମ୍ୟୁନିସିପାଲିଟି ଘେରାଉ କରିଛି, ଆର ପାରର ଲଢ଼େଇ ଆରମ୍ଭ ପାଇଁ ପ୍ରସ୍ତୁତ ହୋଇଛି।
ଗୋବର ମାଡ଼ କରିଛନ୍ତି, ଭାରତୀୟ ଜନତା ପାର୍ଟିର କରିଛନ୍ତି, ୟାକୁ ନେଇ ପୋଲିସ ଏକ ପ୍ରକାର ଆକ୍ସନ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ସାଧାରଣ ଲୋକ କିଭଳି ଭାବରେ ଠିକ୍ ଶାସନ ପାଇବେ। ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇସାରିଲା ପରେ ଏ ସରକାର, ଏ ମ୍ୟୁନିସିପାଲିଟିର ଯେଉଁମାନେ ପ୍ରତିନିଧି ଅଛନ୍ତି, ଭୁବନେଶ୍ୱରବାସୀଙ୍କ ଦୁଃଖ ଦୂର କରିପାରିନାହାନ୍ତି। ଅଳିଆ ଲୋକଙ୍କ ଘରୁ ଉଠୁନାହିଁ, ଲୋକଙ୍କ ଘର ପାଖରୁ ଅଳିଆ ଉଠୁନାହିଁ, ଅଳିଆ ଦ୍ୱାରା ଲୋକଙ୍କର ରୋଗ ହେଉଛି। ସେଇ ଅଳିଆକୁ ଭାରତୀୟ ଜନତା ପାର୍ଟି ଆଜି ଆଣିଛି ତାକୁ ଉପହାର ଦେବା ପାଇଁ। ଯେଉଁମାନଙ୍କର ଦାୟିତ୍ୱ ଅଳିଆ ଉଠାଇବା ପାଇଁ, ଯେତେବେଳେ ସେମାନେ ନ ଉଠାଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଳିଆ ତାଙ୍କୁ ଦେବ। ଏ ରାଗ ହେଉଛି ଭୁବନେଶ୍ୱରବାସୀଙ୍କର, ଏ ରାଗ, ଏ ଆକ୍ରୋଶ ହେଉଛି ଭୁବନେଶ୍ୱରବାସୀଙ୍କର। ଭାରତୀୟ
ବର୍ତ୍ତମାନ ଗୋବର ମାଡ଼ କରିଛନ୍ତି, ପୋଲିସ ତାଙ୍କୁ ବର୍ତ୍ତମାନ ଉଠେଇ ନେଇଗଲାଣି ସାର୍।
ଦେଖନ୍ତୁ, ପୋଲିସ କେତେ ଉଠେଇବ? ଅଳିଆ ଯେଉଁଠି ଉଠି ପାରୁନାହିଁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଆପଣ ଗିରଫ କରୁଛନ୍ତି କି? ଅଳିଆ ଯେଉଁଠି ଉଠୁନାହିଁ, ମ୍ୟୁନିସିପାଲିଟି କିଏ ପୋଲିସ ଭାଇମାନେ ସତର୍କ କରାଉଛନ୍ତି କି? ଯେତେବେଳେ ତାଙ୍କ ଦାୟିତ୍ୱରୁ ସେମାନେ ନିଭେଇ ପାରୁନାହାନ୍ତି, ଯେତେବେଳେ ତାଙ୍କ ଦାୟିତ୍ୱକୁ ସେମାନେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, ସେତେବେଳେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଇଏ। ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଇଥାଇପାରେ, ତାଙ୍କ ଘର ସାମ୍ନାରୁ ଅଳିଆ ଉଠୁନାହିଁ, ତାଙ୍କ ଘର ଗଳିରୁ ଅଳିଆ ଉଠୁନାହିଁ, ତାଙ୍କ ଅଞ୍ଚଳରୁ ଅଳିଆ ଉଠୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ଆକ୍ରୋଶ, ଭୁବନେଶ୍ୱରବାସୀଙ୍କ ରାଗ। ଯେତେବେଳେ ଆମ ଘର ଆଗରୁ ଅଳିଆ ନ ଉଠିବ, ସେ ଅଳିଆକୁ ନେଇକି ଆମେ ତମ ଅଫିସ ଆଗରେ ଗଦେଇବୁ। ମ୍ୟୁନିସିପାଲିଟି ଥରେ ସେଇ କାମ କରିଥିଲା, ଗୋଟିଏ ହୋଟେଲ ଆଗରେ ଅଳିଆ ଉଠିନଥିଲା, ତାରି ଆଗରେ ନେଇକି ଅଳିଆ ଗଦା କରିଥିଲା। ଆମର ଆଜି ମଧ୍ୟ ପ୍ରଶ୍ନ, ଯେ ପର୍ଯ୍ୟନ୍ତ ଅଳିଆ ନ ଉଠିବ, ସେ ପର୍ଯ୍ୟନ୍ତ ଅଳିଆ ଆସି ମ୍ୟୁନିସିପାଲିଟି ଅଫିସ ଆଗରେ ଗଦା ହେବ।